ଐତିହାସିକ ବିଲ୍ ବୋଲି କହିଛନ୍ତି। ଠିକ୍ କହିଛନ୍ତି, ଏହା ଐତିହାସିକ ବିଲ୍। କାରଣ ଇଏ ବିଜେପି ସରକାର ଆସିବା ଆଗରୁ ବା ସରକାର ଆସିବା ପରେ ଯେଉଁ ସବୁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଡିମନିଟାଇଜେସନ ହଉ, ଜିଏସଟି ବିଲ୍ ହଉ ବା କରୋନା ବିଷୟ ବେଳେ ଯେପରି ସବୁ ପଦକ୍ଷେପ ନେଇ ଏବଂ କରୋନା ପୂର୍ବରୁ ଯେଉଁ ପଦକ୍ଷେପ ନେଇ ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଛନ୍ତି, ସେହିପରି ଏ କୃଷକ ବିଲ୍ରେ ଅର୍ଥନୀତିକୁ ଆହୁରି ବିପର୍ଯ୍ୟସ୍ତ କରିବା ରାସ୍ତା ଖୋଲି ଦେଇଛନ୍ତି। ତେଣୁ ଏହା ଐତିହାସିକ। ମୋର ଖାଲି ଗୋଟିଏ ପ୍ରଶ୍ନ, ଯଦି ସରକାର କହୁଛନ୍ତି ଏମଏସପି ରହିବ, ମଣ୍ଡି ରହିବ, ତାହେଲେ ସେଥିରେ କାହିଁକି ନିର୍ଦ୍ଧାରଣ କରୁନାହାନ୍ତି ଯେ ଏମଏସପି ଦର ତଳକୁ କେହି କିଣି ପାରିବେ ନାହିଁ, ଯଦି କେହି କିଣେ ତା ପ୍ରତି ଦଣ୍ଡ ବିଧାନ ହବ? ଏ ପ୍ରୋଭିଜନ କାହିଁକି ସେ ଆଇନରେ ରଖୁନାହାନ୍ତି? ଯଦି ରଖନ୍ତେ, ତାହେଲେ ଆଟଲିଷ୍ଟ ଚାଷୀମାନଙ୍କର ଗୋଟିଏ ମିନିମମ୍ ସପୋର୍ଟ ପ୍ରାଇସ୍ ରହନ୍ତା, ତା ତଳକୁ କେହି କିଣନ୍ତେ ନାହିଁ। ଓଡ଼ିଶାରେ ଏବେ ମଧ୍ୟ 60-70% ଲୋକ ମଣ୍ଡିକି ଯାଇପାରନ୍ତି ନାହିଁ, କ୍ଷୁଦ୍ର ଚାଷୀ, ଛୋଟ ଚାଷୀ। ତେଣୁ ଯଦି ସେଇ ପ୍ରୋଭିଜନଟା ରୁହନ୍ତା ଯେ ଗାଁ ଗଣ୍ଡାରେ ହଉ କି ମଣ୍ଡିରେ ହଉ କି ପ୍ରାଇଭେଟ ମଣ୍ଡିରେ ହଉ, ଏମଏସପି ଦରକୁ କେହି କିଣିପାରିବେ, ତଳକୁ କେହି କିଣିପାରିବେ ନାହିଁ, ତାହେଲେ ଆମେ ଜାଣନ୍ତେ ସେ ଚାଷୀଙ୍କର ସ୍ୱାର୍ଥଟାକୁ ପ୍ରୋଟେକ୍ଟ କରୁଛନ୍ତି। ଯଦି ତା ନକରି ଏ କର୍ପୋରେଟ ସେକ୍ଟର ପାଇଁ ଇଏ ରାସ୍ତା ଖୋଲିବାକୁ ଚାହୁଁଛନ୍ତି, ଏହା ନିଶ୍ଚିତ ଭାବରେ ଐତିହାସିକ ବିଲ୍।